ଭିଜିଲାନ୍ସ ରିମାଣ୍ଡରେ କୋଟିପତି ଡିଏଫ୍ଓ। ଆଜିଠୁ ନୂଆପଡ଼ା ଖଡ଼ିଆଳ ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ଭିଜିଲାନ୍ସ। ଗତକାଲି ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ଡିଏଫ୍ଓଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ଭିଜିଲାନ୍ସ। ତେବେ କୋର୍ଟ ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତ 26 ତାରିଖରେ ଶରତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଏହା ପୂର୍ବରୁ ଭିଜିଲାନ୍ସ ଏବଂ ଆୟକର ବିଭାଗ ଶରତଙ୍କ ଖଡ଼ିଆଳ କାର୍ଯ୍ୟାଳୟ, ଭୁବନେଶ୍ୱର ଗୌରୀନଗରରେ ଥିବା ବାସଭବନ ଏବଂ ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଥିବା ପୈତୃକ ଘରେ ମଧ୍ୟ ଚଢ଼ାଉ କରିଥିଲା। 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଥିବା ଜଣାପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌଭାଗ୍ୟ, କୋଟିପତି ଡିଏଫ୍ଓ, କୁବେର ଡିଏଫ୍ଓ ବୋଲି ଯାହାଙ୍କୁ କୁହାଯାଉଛି, ଆଜି 2 ଦିନିଆ ରିମାଣ୍ଡରେ ତାଙ୍କୁ ନିଆଯାଇଛି। ତ ନିର୍ଦ୍ଦିଷ୍ଟ କେଉଁ ଜାଗାରେ ତାଙ୍କୁ ପଚରା ଉଚରା କରାଯିବ, ଏମିତି କିଛି ସୂଚନା ମିଳୁଛି କି ଏବଂ କୋର୍ଟର ପ୍ରକ୍ରିୟା ମଧ୍ୟ କ'ଣ ଥିଲା?
ସଂଗ୍ରାମ, ଦେଖନ୍ତୁ, ଯୋଉଭଳି ଭାବରେ କି ଜଣେ କୋଟିପତି ଡିଏଫଓଙ୍କୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଥିଲା ଏବଂ ଯୋଉଭଳି ଭାବରେ କି ତାଙ୍କର ଡିଏ ବାହାରିଥିଲା 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତେବେ ଜଣେ ଡିଏଫଓ କେମିତି କୋଟିପତି ହେଲେ ଏବଂ ତାଙ୍କ ଆକାଉଣ୍ଟରୁ କେମିତି କୋଟି କୋଟି ଟଙ୍କା ମିଳିଲା, ତାଙ୍କର ଯୋଉ ସମ୍ପତ୍ତି ବାଡି ରହିଥିଲା ତାହା କେମିତି ତାଙ୍କ ଆୟ ଠାରୁ ବହୁତ ହେଲା, ଯୋଉଥିପାଇଁ କି ଆୟର ବହିର୍ଭୂତ ବୋଲି କୁହାଗଲା ଏବଂ ଭିଜିଲାନ୍ସ ତାଙ୍କୁ ତାଙ୍କ ଘରେ ରେଡ୍ କଲା ଏବଂ ତାଙ୍କୁ ଗିରଫ କଲା। ପୂର୍ବରୁ ଆପଣ ଜାଣିଛନ୍ତି ଯେତେବେଳେ କି IT ଡିପାର୍ଟମେଣ୍ଟର ମଧ୍ୟ ରେଡ୍ ପଡିଥିଲା ଏବଂ ସେ ମଧ୍ୟ କୋଟି କୋଟି ଟଙ୍କା ସିଜ୍ କରିଛନ୍ତି, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଅଚଳ କରିଦେଇଛନ୍ତି ଏବଂ ତାଙ୍କ ଘରେ ଯେତେବେଳେ ରେଡ୍ କରାଯାଇଥିଲା ସେହି ସମୟରେ ତାଙ୍କ ଅଫିସ କାର୍ଯ୍ୟାଳୟରୁ 6 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଲା, ଯାହାକି ନୂଆ 2000 ଟଙ୍କିଆ ଥିଲା। କୁହାଯାଉଥିଲା ଯେତେବେଳେ ଡିମନିଟାଇଜେସନ ହେଇଥିଲା ସେହି ସମୟରେ ସେ ଆଟ୍ ଏ ଟାଇମ୍ 3 କୋଟି ଟଙ୍କା ଡିପୋଜିଟ୍ କରିଥିଲେ। ତେବେ ଗୋଟିଏ ପଟେ IT ବର୍ତ୍ତମାନ ଇନକ୍ୱାରି କରୁଛି, ହୁଏତ ସେ ମଧ୍ୟ ତାଙ୍କୁ ରିମାଣ୍ଡରେ ନେଇପାରେ। ଯେହେତୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା, ସେଥିପାଇଁ ଭିଜିଲାନ୍ସ ତାଙ୍କୁ 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଏବଂ 2 ଦିନ ପାଇଁ ଅନୁମତି ମିଳିଛି। ଆଜିଠାରୁ ଆଉ ମାତ୍ର କିଛି ସମୟ ପରେ ତାଙ୍କୁ ରିମାଣ୍ଡରେ ନିଆଯିବ। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଗଲେଣି ଝାରପଡ଼ା ଜେଲରେ। ତେବେ ଆଉ କୋଉଠି ସମ୍ପତ୍ତି କିଛି ରହିଛି କି? ଅନ୍ୟପଟେ କୁହାଯାଉଛି ଗୋଟେ ଏନଜିଓ ସଂସ୍ଥାକୁ ଅପରେଟ କରୁଥିଲେ ନିଜେ ଡିଏଫଓ ଶରତ ଚନ୍ଦ୍ର ପଣ୍ଡା, ତାଙ୍କ ନାଁରେ କେତେ ଆକାଉଣ୍ଟରୁ କେତେବେଳେ କେତେ ଟଙ୍କା କୋଉ ବାବଦକୁ ଏନଜିଓ ସଂସ୍ଥାକୁ ଯାଇଛି ଏବଂ ଏନଜିଓ ସଂସ୍ଥାର କାମ କଣ, ତାଙ୍କ ଟଙ୍କା ଆଉ କୋଉ ବାହାରେ କେତେ ଜାଗାରେ ଲାଗିଛି କି ନାହିଁ। ତେବେ ଯେତିକି ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ତାଲିକା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗି ସାରିଛି, ଆଉ କେତେ ଜାଗାରେ କୋଉଠି କି ପ୍ରକାର ସମ୍ପତ୍ତି ଅଛି ଏବଂ ସେ ସମ୍ପତ୍ତି ଗୁଡିକ ତାଙ୍କ ନାଁରେ ଅଛି ନା ନାହିଁ, କି ଯେମିତି କୁହାଯାଉଥିଲା କି ଜମି ଗୁଡିକ ଅଛି, ତେବେ ସିଧାସଳଖ ଭାବରେ ତାଙ୍କ ନାଁରେ ଅଛି ନା ଆଉ କାହା ନାଁରେ ରଖିଛନ୍ତି ଏବଂ କିଭଳି ଭାବରେ ରଖିଛନ୍ତି।
ସୌଭାଗ୍ୟ, ଆଉ ଗୋଟେ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିମୁଦ୍ରାକରଣ ସମୟରେ ହିଁ କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟରେ କେମିତି ଡିପୋଜିଟ୍ ହେଲା, ତାର ମଧ୍ୟ ଗୋଟେ ବଡ଼ ଖୋଳତାଡ଼ କରିବ କି ବର୍ତ୍ତମାନ ସମୟରେ ଭିଜିଲାନ୍ସ?